Hello guys, welcome to my new video. ତ ଏଇଟା ଆଜି ହେଉଛି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ ଏଇଟା ପଣା ସଂକ୍ରାନ୍ତି ଭିଡ଼ିଓ। ତ ଆଜି ଏମିତି କିଛି ନାହିଁ, ତ ଆଜି ପଣା ସଂକ୍ରାନ୍ତିରେ ଯାହା ଟିକେ ମନ୍ଦିର ହେରିକା ଯିବାର ଅଛି, ତ ମନ୍ଦିର ଭିଡ଼ିଓ କରିବି। ଆଉ ମନ୍ଦିର ଭିଡ଼ିଓ, ଆଉ ମନ୍ଦିରରୁ ଆସିଲା ପରେ ବି କ'ଣ ସେଇ ଦିନରେ କ'ଣ ହେଲା ସେଇଦିନ ଟିକେ ପକେଇଦେବି। ଆଉ କିଛି ନେକ୍ସଟ ଡେର କି ସନ୍ଧ୍ୟାବେଳେ ଯଦି କ'ଣ ହେବ ସେଇଟା ପକେଇଦେବି। ଏତେ ବଡ଼ ବି ହେବନି ମୋତେ ଲାଗୁଛି ଭିଡ଼ିଓ। ତ ଦେଖିବା, ମୁଁ ଖାଲି ଏଇଟା ପଣା ସଂକ୍ରାନ୍ତି ପାଇଁ ଆଜି ଏଇଟା କରୁଛି। ବାକି ଏବେ ଆଉ ଟିକେ ପରେ ତ ମୁଁ ଏଇନା ଗାଧେଇକି ଇଏ କରିବି, ଯେଉଁ କ'ଣ ଘର ସବୁ ପତ୍ର ହେରିକା ଲଗା ହେବ, ସେଇ ଭିଡ଼ିଓ ସେଇଠି ଟିକେ କରିଦେବି କରିକି। ବାକି ଏବେ ତମେ ଆଗକୁ ଆଗକୁ ଦେଖ। ତ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲି। ତ ଏଇଟା ସେଠି ମନ୍ଦିର ଅଛି, ଆଉ ଏଇଠି ବାବା ଫଳ ପୂଜା ପାଇଁ ଭୋଗ କିଣୁଛନ୍ତି। ହ୍ୟାଲୋ ଗାଇସ୍, ତ ଏବେ ଆମେ ମନ୍ଦିର କାମ ପୂଜା ସରିଗଲାଣି, ତ ଏବେ ଆମେ ଘରକୁ ଯାଉଛୁ। ଆଉ ମନ୍ଦିର ତ ଏତେ ଭିତରେ ମୁଁ ଭିଡ଼ିଓ କରିକି ଦେଖେଇନି, ଫିର୍ ବି ମୁଁ ଏପଟୁ ବାହାରୁ ଦେଖେଇ ଦେଉଛି। ଧଇଲୁ ଟିକେ। ତ ଏବେ ଆମେ ମନ୍ଦିରରୁ ଯାଇଥିଲୁ, ମନ୍ଦିରରୁ ଘରକୁ ଆସିକି ପଣା ବି କରିସାରିଲି। ତ ଏଇଠି ଆଜି ଆମେ ପଣା କରିଛୁ, ବାବା ତ ପିଇ ସାରିଲି। ତ ଏବେ ଏଇଠି ପଣା ହେଇଛି। ଆଉ ବାକି ଆଜି ପୁଣି ଆମ ପାଖ ପଡ଼ୋଶୀମାନେ ବି ଆଜି କରିବେ, ତ ସେତେବେଳେ ସିଆଡ଼େ ଏବେ ପିଇବାକୁ ଯିବି, ସେତେବେଳେ ସେଇଠି ବି ଦେଖେଇବି। ଏବେ ଆଜି ଆମର ଏଇଠି ପଣା କରାହବ ବୋଲି କହୁଥିଲି, ତ ଆଜି ଆମର ଏଇଠି ହେଉଛି। ଏଇଟା ହେଉଛି ଡେ 2, ଏଇ ମାନେ ସଂକ୍ରାନ୍ତି ଭିଡ଼ିଓରେ ଡେ 2, କାହିଁକିନା ମୁଁ ସଂକ୍ରାନ୍ତି ଦିନ ଭିଡ଼ିଓ କିଛି କରିନଥିଲି ସନ୍ଧ୍ୟାବେଳକୁ, ତ ସେଇଲାଗି ଏଇଟା ଡେ 2 କରିକି ମୁଁ ଭିଡ଼ିଓ କରୁଛି। ଆଉ ବାକି ଆଜି ଆମେ ଆସିଥିଲୁ ଏମିତି ବୁଲିବାକୁ ଆଇଥିଲୁ। ଆଜି ମୁଁ ଯାଇଥିଲି ସୁମନ ଘର ସାଇଡ଼୍, ସେଇପଟୁ ବୁଲି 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 ମତେ ପୁରା ଆମେ ବୁଲି ଗୋଟେ ରାଉଣ୍ଡ ମାରି ପୁରା ଜାଭିୟର ପର୍ଯ୍ୟନ୍ତ ପଳେଇଲୁ ଚାଲି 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 ଚାଲି। ଏବେ ଏଇଠି ମୋତେ ଏଇଠି ଦେଖିପାରୁଥିବ ହେଲା, ତାର ମୋର ଚାଲି ଚାଲି ପୁରା ଜାଭିୟର ଯାଇ ପଳାଇଲୁ। ଏବେ ଆମେ ଜାଭିୟର ରାଉଣ୍ଡ ମାରିକି ମୁଁ ମୋ ଘରକୁ ଯିବି, ସିଏ ତା ଘରକୁ ସିଧା ଯିବ। ଏବେ ଜାମ୍ ପୁରା ଫୁଲ୍ ଜାମ୍ ହେଇଯାଉଛି, ଏପଟୁ ବି ଗାଡ଼ି ଆଉଛି, ସିଆଡ଼ୁ ବି ଗାଡ଼ି ଆଉଛି। ଏବେ ତ ଆମେ ଯାଉଛୁ ଆହୁରି ଆଗରେ ତ ଏଇନା କିଛି ମିଳିବନି, କିନ୍ତୁ ଏଇଟା ମୁଁ କ'ଣ ନା ଛୋଟିଆ ଭିଡ଼ିଓ ଦେଉଥିଲା, ତ ସେଥିପାଇଁ ମୁଁ ଏଣ୍ଡ କରିବି ବୋଲି ଭାବିଲି। କଲେଜ ବି ଆଜି ଭିଡ଼ିଓ କରେଇଲାନି, ହେଲା, କଲେଜରେ ଆଜି ଭିଡ଼ିଓ କରେଇଲାନି, ସେଇଥିପାଇଁ ମୁଁ ଏବେ ମନେ ପଡ଼ିଲା ବୋଲି ଏବେ ମୁଁ ଭିଡ଼ିଓ କରୁଛି। ନହେଲେ ମୁଁ ଏବେ ବି କରିନଥାନ୍ତି, ଯାଇକି ଡାଇରେକ୍ଟ କାଲିକି ଯାଇକି ଯାହା ଏଣ୍ଡ କରିଥାନ୍ତି। ତ ମନେ ପଡ଼ିଗଲା ବୋଲି ଭିଡ଼ିଓ କରିଛି। ଦେଖିବା କେଉଁଠି ଆମେ ଏବେ ଟିକେ ସମୟ ବସିବୁ କେଉଁଠି ଗୋଟେ ଜାଗାରେ ନା। ଚାଲି ଚାଲିକି ଆମେ ପୁରା ମୁହଁରୁ ଦେଖିପାରୁଛୁ, ଆମେ ଝାଳ ହେଇଛୁ ପୁରା ହେଲା। ଆଉ ଏବେ ତ ଏଇଠି ଆମେ ପହଞ୍ଚିଛୁ ପୁରା ଜାଭିୟର ଛକ ପାଖରେ ଯେଉଁ ଦୋକାନ ଗୁଡ଼ାକ ଲାଗେ, ସେଇଠିକିନା ଆସିକି ବସିଛୁ। ଦେଖିବା, ଘରକୁ ଯାଇକି ଭିଡ଼ିଓ କରିବି ନା ତ ମଝିରେ କ'ଣ କେଉଁଠି କ'ଣ ଦେଖିବାର ଥିବ, ତାହେଲେ ଦେଖିବି। ତ ଏବେ ଆମେ ଆସିକି ଚାଲି ଚାଲି ପହଞ୍ଚିଲୁଣି, ଘର ପାଖାପାଖି ହେଇଗଲେଣି, ଗୋପବନ୍ଧୁ ଏକାଡେମୀ ଯାଏଁ ହେଇଗଲେଣି। ତ ଏବେ ମୁଁ ୟା ସହିତ ଏବେ ତ ମୁଁ ଘରକୁ ଯାଉନି, ଏବେ ମୁଁ ଯାଇକି ଆମେ ପୁଣି ଥରେ ସବୁବେଳେ ଯେଉଁ ରୋଡ଼ରେ ଯାଇକି ବସୁ, ପୁଣି ଥରେ ଏବେ ଯାଇକି ସେଇଠି ବସିବୁ ଟିକେ। ସେଇଠି ବସିବୁ ଆଉ କିଛି ସମୟ, ଟିକେ ସମୟ ବସିବି, ଟିକେ ସମୟ ବସିକି ତାପରେ ମୁଁ ପଳେଇବି। ତାପରେ ବାକି ଘରକୁ ଯାଇକି ମୁଁ ଭିଡ଼ିଓ ଏଣ୍ଡ କରିଦେବି। ଆଉ ବେଶୀ ଲମ୍ବା ବି କରିବିନି, ବେଶୀ ଲମ୍ବା ବି ହେଇନଥିବ, 10 ମିନିଟ୍ ବି ହେଇନଥିବ, 5 କି 6 ମିନିଟ୍ ଖଣ୍ଡେ ହେଇଥିବ, ଆଉ ମୁଁ ତ ଜାଣିନି। ଦେଖିବା, ଯାହା ହେଇଥିବ, ଯେତିକି ବି ହେଇଥିବ, ମୁଁ ତାକୁ ଅପଲୋଡ଼ କରିଦେବି। ଏବେ ତ ମୁଁ ଜଷ୍ଟ ଆରମ୍ଭ କରିଛି, ମାସେ 2 ମାସ ହେଲା। ଏବେ ତ ଏତେ ବଡ଼ ବଡ଼ ବି କରିବା କଥା ନୁହଁ। ଫିର୍ ବି ମୁଁ ମଝିରେ 36 ମିନିଟ୍, 30 ମିନିଟ୍ ଏମିତି କରିକି ପଠେଇ ଦେଇଥିଲି। ବାସ୍, ଖାଲି ସମସ୍ତେ ଖାଲି ସବସ୍କ୍ରାଇବ୍ ଆଉ ଭ୍ୟୁ, ମାନେ ଭିଡ଼ିଓ ପୁରା ଦେଖିକି ସବସ୍କ୍ରାଇବ୍ କରିବେ, ସେତିକି ହେଲେ ଆଉ ବେଶୀ କିଛି ଦରକାର ନାହିଁ। ଲାଇକ୍ ବି ଟିକେ କରିଦେବେ। ଦେଖିବା, ମୁଁ ଏବେ ଘରକୁ ଯାଇକି ଭିଡ଼ିଓ ଏଣ୍ଡ କରିଦେବି। ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି? ସୁମନ ଘର ରୋଡ଼ ସାମ୍ନା ରୋଡ଼ରେ ହେଲା, ଘର ସାମ୍ନା ରୋଡ଼ରେ। ତ
ହେଇନି ରେ, ଅନ୍ ହେଲା, ଅନ୍ ହେଲା।
ତ ଏବେ ଆମେ ଏଠି ବସିବୁ କିଛି ସମୟ, ଏଇ ଲାଇଟ୍ ଆଗକୁ ଟିକେ ଏଇ ବସିବୁ। ତାପରେ ଆକ୍ଚୁଆଲି ଆମେ ଥକି, ମୁଁ ଥକି ଯାଇଛି, ସିଏ ବି ଥକି ଯାଇଛି। ତ ବସିବୁ ଟିକେ ସମୟ, ବସିକି ପବନ ବାଜିବା, ଥଣ୍ଡା ହେଇକି ତାପରେ ଯିବୁ ଆମେ ଘରକୁ।
ହଁ, ସିଧା କଣ କଣ ରଖିଦେବୁ?
କଣ କଣ ହେଲା?
କଣ କଣ ରଖିଦେବୁ?
ସୁମନ ରଖିଛି ରେ, କୋଉଠି କୋଉଠି ଆସେ?